ଖୋର୍ଦ୍ଧା ଜିଲ୍ଲା ବାଣପୁର ପୋଲିସକୁ ମିଳିଛି ବଡ ସଫଳତା। ବାଣପୁର, ବାଲୁଗାଁ, ନାଚୁଣୀ ଓ ଟାଙ୍ଗୀ ଅଞ୍ଚଳରୁ ଚୋରି, ଡକାୟତି ଓ ଚୋରା ନିଶା କାରବାର ଦିନକୁ ଦିନ ବଢ଼ିବାରେ ଲାଗିଥିବାରୁ ପୋଲିସ ପାଇଁ ମୁଣ୍ଡବିନ୍ଧା ହୋଇଥିବା ବେଳେ ଏହିସବୁ ଅସାମାଜିକ କାର୍ଯ୍ୟକୁ ଦୃଢ ଭାବରେ ଦମନ କରିବାକୁ ଖୋର୍ଦ୍ଧା ଜିଲ୍ଲା ଏସପିଙ୍କ ନିର୍ଦ୍ଦେଶ କ୍ରମେ ରାତ୍ରି ପେଟ୍ରୋଲିଂକୁ କଡ଼ାକଡ଼ି କରିବା ସହ ମିଳିତ ଭାବେ ପୋଲିସ ଅଧିକାରୀଙ୍କୁ ଏକାଠି ହୋଇ ଅସାମାଜିକ କାର୍ଯ୍ୟରେ ଲିପ୍ତ ଥିବା ସମସ୍ତ ଚୋର ଡକାୟତଙ୍କୁ ଧରିବା ପାଇଁ ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ। ଏହି ନିର୍ଦ୍ଦେଶ ଆଧାରରେ ବାଲୁଗାଁ ଏସଡିପିଓ ଶୁଭ୍ରାଂଶୁ ଶେଖର ମିଶ୍ରଙ୍କ ତତ୍ତ୍ୱାବଧାନରେ ବାଣପୁର, ବାଲୁଗାଁ ଓ ନାଚୁଣୀ ଥାନା ଅଧିକାରୀ ମିଶି ଚୋର, ଡକାୟତ ଓ ରାହାଜାନିରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କୁ ସାବାଡ଼ କରିବା ପାଇଁ ଏକ ଯୋଜନା ପ୍ରସ୍ତୁତ କରିଥିଲେ। ଲଗାତାର ପୋଲିସ ତରଫରୁ ପେଟ୍ରୋଲିଂ କରିବା ସହ ଅସାମାଜିକ କାର୍ଯ୍ୟକଳାପ ଉପରେ ତୀକ୍ଷ୍ଣ ନଜର ରଖିଥିଲା ପୋଲିସ। ଗତ ବୁଧବାର ବିଳମ୍ବିତ ରାତିରେ ବାଣପୁର ଶାଳିଆ ଡ୍ୟାମ ନିକଟରେ ଥିବା ଏକ ଭଙ୍ଗା ଘରେ ବାଣପୁର ପୋଲିସର ମିଳିତ ଭାବରେ ପେଟ୍ରୋଲିଂ କରି ଚଢ଼ାଉ କରିବା ଫଳରେ ଖୋର୍ଦ୍ଧା ଜିଲ୍ଲା ଏସପିଙ୍କ ନିର୍ଦ୍ଦେଶ କ୍ରମେ ବାଣପୁର ଥାନା ଅଧିକାରୀ ଜୟପ୍ରକାଶ ପରିଡ଼ା, ବାଲୁଗାଁ ଥାନା ଅଧିକାରୀ ରଶ୍ମିରଞ୍ଜନ ଦାସ, ନାଚୁଣୀ ଥାନା ଅଧିକାରୀ ଚନ୍ଦ୍ରଶେଖର ଜେନା, ଏସ୍ଆଇ ରବୀନ୍ଦ୍ରନାଥ ଗୌଡ଼ ଆଦିଙ୍କ ମିଳିତ ଉଦ୍ୟମରେ ଏକ ପୋଲିସ ଟିମ୍ ଗଠନ କରି ବାଣପୁର ଅଞ୍ଚଳରେ ସକ୍ରିୟ ଥିବା ନିଶା କାରବାର ମାଫିଆ, ଅଭ୍ୟାସଗତ ଲୁଟ୍ ଅପରାଧୀ ମାନସ ପଲେଇ ଓରଫ ଚନ୍ଦୁ, ଗ୍ରାମ ନୂଆଗଡ଼, ଜିତେନ୍ଦ୍ର ପ୍ରଧାନ, ଗ୍ରାମ ବାଇଗଣିଆ କୋଦଲା, ଶିବରାମ ନାହକ ଓରଫ ମୁନା, ଗ୍ରାମ କୋଦଲା, ଆଦିତ୍ୟ ପ୍ରସାଦ ସୁବୁଦ୍ଧି, ସନ୍ତୋଷ ବସ୍ତି, ନଟୁ ଓରଫ ଏସ୍କେ ଅବରାଜକୁ ଗ୍ରାମ ଖଜୁରୀପଡ଼ା ବାଣପୁର ନିକଟସ୍ଥ ଶାଳିଆ ଡ୍ୟାମ ନିକଟରେ ଏକ ଭଙ୍ଗା ଘରେ ଡକାୟତ କରିବା ପାଇଁ ଯୋଜନା କରୁଥିବା ବେଳେ ସେହି ଘରୁ ଗିରଫ କରିଥିବା ପ୍ରକାଶ ପାଇଛି। ଏହି ଚଢ଼ାଉ ସମୟରେ ଅନ୍ଧାର ସୁଯୋଗ ନେଇ 3 ଜଣ ଆସାମୀ ଘଟଣାସ୍ଥଳରୁ ଫେରାର ହୋଇଥିଲେ। ତେବେ ପୋଲିସ ଉପରକୁ ଅନ୍ୟ ଡକାୟତ ଦଳ ଆକ୍ରମଣ କରିଥିଲେ ମଧ୍ୟ ପୋଲିସ 6 ଜଣଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲା। ସେମାନଙ୍କ ନିକଟରୁ ଗୋଟିଏ ଚାଇନା ପିସ୍ତଲ, 2ଟି ଧାରୁଆ ଖଣ୍ଡା, ଚାପଡ଼, ଛୁରୀ, ଆଲୁମିନିୟମ ରଡ୍, 2ଟି ସ୍ପିଡ୍ ବାଇକ୍, 6ଟି ବିୟର ବୋତଲ ଆଦି ପୋଲିସର ହସ୍ତଗତ ହୋଇଛି। ଏମାନଙ୍କ ନାମରେ ଅନେକ ଥାନାରେ ଅନେକ ଅପରାଧିକ ମାମଲା ରହିଛି। ଖୋର୍ଦ୍ଧା ଜିଲ୍ଲା ଏସପି ସିଦ୍ଧାର୍ଥ କଟାରିଆ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ଜଣାଇବା ସହ ଅଭିଯୁକ୍ତମାନଙ୍କୁ କୋର୍ଟ ଫରୱାର୍ଡ କରିଛନ୍ତି।
ये हमारा मेन मोटो ଅଛି। लास्ट वीक से ये हमारे स्पेशल ड्राइव स्टार्ट हुई थी। हमारे दो टांगी ହେଇଗଲା, हमारे गोटे मॉडल पीएस में भी, ଏବେ हमारा बाणपुर में आज ही हमें धरिଛୁ। इसमें हमारा मेन उद्देश्य ଅଛି कि हमारे कैसे इंटर सब पीएस लेवल पे ମିଶି के हमें गैंग ମାନଙ୍କୁ ଧରିବୁ। फॉर एग्जांपल इटे यहाँ पर ये केस रे बालुगां, बाणपुर और नाचनी, ये तीनों आईआईसीज में ମିଶି के इनको अपराधियों को धराई, काहे कि अपराधी माने समझ माने इधर उधर बुला बुली करूଛନ୍ତି। तो हमारे ये जो स्पेशल ड्राइव चली थी, तो इसमें एक बहुत भारी सक्सेस हुई थी आज ही बाणपुर थाना में। हमारे बाणपुर पीएस केस नंबर 263 हमारे अंडर सेक्शन 399, 402 आर्म्स एक्ट में रजिस्टर हुई थी और जिसमें एप्रीहेंडेड अक्यूज पर्सन्स का नाम कह दऊची: Manas Pallai alias Chandu, Jitendra Pradhan, Shivaram Nahak alias Munna, Aditya Prasad Subudhi, Santosh Basti, Natu alias SK Arbaaz. हमारे रेडिंग टीम में तीनों आईआईसी हमारे IIC, हाँ, ये वो कहे तो हमारे आईआईसी, हमारे एसडीपीओ बालूगां के नेतृत्व में लीडरशिप लेଛନ୍ତି।
Sir, they both belongs from, all belongs from
हमारे आईआईसी बालूगां, आईआईसी बाणपुर और आईआईसी हमारे नाचनी, ये समझ पाने ये सब पूरे ऑपरेशन पे ଥିଲେ। तो मैं उनको कॉन्ग्रेचुलेट करूँ फर्स्ट ऑफ ऑल। और हमारे जो भी और सब ऑफिसर्स जो हमारे सब इंस्पेक्टर और कांस्टेबल्स लेवल पे, ସେମାନେ भी भारी परिश्रम करी। Ultimately meant for public, public माने को सुविधा पाई, क्योंकि पब्लिक में पैनिक क्रिएट हो जाती यदि छोटा सा भी रॉबरी होती तो हमारे लिए सब छोटा छोटा केसेस हमारे लिए बड़ा बड़ा केसेस। हमें इसको ଏବେ भी हमें कंटिन्यू करिबु ये सब चीज़ को। हमारे सीजर आइटम का ମୁଁ ଏବେ लिस्ट ଦେଉଛି: one China made pistol, two long sharp edge sword, one chopper knife, aluminium rod, silver colour Yamaha, एक ब्लू कलर यामाहा और ये सब चीज़ को हमें सीज करके हम करेंगे। ଏବେ हमारा और एमटी कंटिन्यू रही हो। Thank you.
କୋଉ କୋଉ କେସରେ ମାନେ ସବୁ?
हमारे समस्त मानों का कैरेक्टर एंटीसीडेंट अच्छी, मैं प्रेस नोट आपको दे देंगे।
ଏଭଳି କହି ପୋଲିସ ସଫଳତା ପାଇଁ ପୋଲିସ ଅଧିକାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବାଣପୁରର ସୁଶୀଲ ପ୍ରଧାନଙ୍କ ସହ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।